ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଵିଧି ଵିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଆଲୋଚନା କରିବା ଆପଣଙ୍କର ଯେକୌଣସି ପରିଚୟ ବ୍ୟକ୍ତିଙ୍କୁ ବଶୀକରଣ କରିବାକୁ ଚାହୁଁଥିଲେ ଏହି ମନ୍ତ୍ର ପ୍ରୟୋଗ ଦ୍ୱାରା ଆପଣ 24 ଘଣ୍ଟା ଭିତରେ ଆପଣ ବଶୀକରଣ କରିପାରିବେ। ଏହି ବିଷୟଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏହି ମନ୍ତ୍ରକୁ ତୁରନ୍ତ ବଶୀକରଣ ମନ୍ତ୍ର କହିବାର ଉଦ୍ଦେଶ୍ୟ ହେଲା, ଏହି ମନ୍ତ୍ର ଅତି ଶୀଘ୍ର କାର୍ଯ୍ୟ କରିଥାଏ, ଏପରିକି 24 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ଦେଖାଇଥାଏ। ଏହି ମନ୍ତ୍ରକୁ ଦିନକୁ ମାତ୍ର ଗୋଟିଏ ଥର 21 ଥର ଜପ କରିବାକୁ ପଡ଼ିଥାଏ ଏବଂ 7 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥାଏ। ଏହି ମନ୍ତ୍ର ପ୍ରୟୋଗ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ, ଶୁଭ ବେଳା, କୌଣସି ଶୁଭ ବାର ବା ଜପମାଳା ବା ଆସନ ଦିଗ କୌଣସି ର ଆବଶ୍ୟକତା ନାହିଁ। ଆପଣ ଏହାକୁ ଯେକୌଣସି ଦିନ ଯେକୌଣସି ସମୟରେ ଆପଣ ଏହାକୁ ଆରମ୍ଭ କରିପାରିବେ। ଏହାକୁ ସକାଳ କିମ୍ବା ସନ୍ଧ୍ୟା ସମୟରେ ଦିନକୁ ମାତ୍ର ଗୋଟିଏ ଥର 21 ଥର ଏହାକୁ ଜପ କରି 7 ଦିନ ମଧ୍ୟରେ ଏହାର ତୁରନ୍ତ ଫଳାଫଳ ଆପଣ ନିଶ୍ଚୟ ପାଇପାରିବେ। ଆପଣ ଯେଉଁ ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ, ପ୍ରଥମେ ସେହି ବ୍ୟକ୍ତିର ନାମ ଧରି ତାପରେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ଯେଉଁ ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ, ଆପଣଙ୍କୁ ସେହି ବ୍ୟକ୍ତି ଭଲ ଭାବରେ ଜାଣିଥିବେ, ଆପଣ ମଧ୍ୟ ସେ ବ୍ୟକ୍ତିଙ୍କ ସହିତ ପରିଚୟ ଥିବେ ଏବଂ ଆପଣ ସେହି ବ୍ୟକ୍ତିକୁ ମଧ୍ୟ ହୃଦୟ ଦେଇ ଭଲ ପାଉଥିବେ ଏବଂ ସେହି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଭଲ ପାଉଥିବେ। ଏପରି ସ୍ଥଳେ ଏହି ମନ୍ତ୍ର ତୁରନ୍ତ କାର୍ଯ୍ୟ କରିଥାଏ। କୌଣସି କ୍ଷେତ୍ରରେ ଏହାକୁ ପିଲାଙ୍କ ଖେଳ ଭାବି ଏହାକୁ ପ୍ରୟୋଗ କରିପାରିବେ ବା କରିବା ଉଚିତ ହେବ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ହ୍ରୀଂ ନମଃ। ଓଁ ହ୍ରୀଂ ନମଃ।